ମମ୍, ମୋତେ ନା ଟିକେ ଜୁସ୍ ପିଇବାକୁ ଇଚ୍ଛା ହେଉଛି। ତମେ ଟିକେ କାହାକୁ କୁହ ନା ମୋ ପାଇଁ ଜୁସ୍ ବନେଇକି ଆଣିବେ, ପ୍ଲିଜ୍।
ଇଏ ତ ଏଠି ସଫା କରୁଛି, ତାହେଲେ ତୋ ପାଇଁ ଜୁସ୍ କିଏ ବନେଇକି ଆଣିବ?
ବ୍ୟସ୍ତ ହବାର କିଛି ନାହିଁ ଦୁର୍ଗା ମା, ତମ ସେବା କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ଏ ଅପଦାର୍ଥ, ମାଧବୀ ବୋଉକୁ ନେଇକି ଯା, ଜୁସ୍ କରିକି ଆଣ।
ମୁଁ?
ହଁ, କାହିଁକି ତମ ହାତ କ'ଣ ଛିଣ୍ଡି ଯାଇଛି? ଆରେ ଘରର ମାଲିକାଣୀ କହୁଛନ୍ତି ଯେମିତି ହେଲେ ବି ତମକୁ ଜୁସ୍ କରିକି ଆଣିବାକୁ ପଡିବ, ନହେଲେ ଏ ଘର ଛାଡ଼ିକି ଯିବା ପାଇଁ ପଡିବ।
ଇଏ ହେଲେ ବାବା,
15 ଦିନ, ମାତ୍ର 15 ଦିନ। ସେମାନେ ଦୟା କରିକି ଯୋଉ 15 ଦିନ ଟାଇମ୍ ଦେଇଛନ୍ତି ସେଟା ଆଜି ଯେମିତି ନ ହଉ।
ନାଇଁ ବାପା, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି, ଜୁସ୍ ବନେଇକି ଆଣିବି। ହେଲା ରତନ, ତମେ ତ ଜାଣିଛ ମୁଁ କୁଟା ଖଣ୍ଡକୁ ଦି ଖଣ୍ଡ କରିବା ବି ଜାଣିନି। ଚାଲୁନ ଟିକେ ମତେ ହେଲ୍ପ କରିବ ଜୁସ୍ ବନେଇବାରେ।
ହଉ ଚାଲ।
ଚାଲୁନ, ଯାଉଛି।
ଶୁଣ, ତମେ ଟିକେ ଅଧିକା ସେମାନଙ୍କୁ ହେଲ୍ପ କରିଦଉନ।
ଆରେ ସେମିତି ନ କଲେ ସେମାନେ ଖୁସି ହେବେ କେମିତି? ହୁଁ, ଆରେ କିଏ କହିବ ତମକୁ ଯଦି ତମ ନାତୁଣୀ ସହିତ ଏସବୁ କରିବା ପାଇଁ ପଡ଼େ? ବୁଝିଲ କାମିନୀ, ବାମ ହାତର ପାପ ଡାହାଣ ହାତ ନିଏନି। ଏସବୁ କର୍ମର ଫଳ। ଏଇ ଦେଖ ତମ ପିଲାମାନଙ୍କୁ, ତମ ଅଯୋଗ୍ୟ ପିଲାମାନଙ୍କୁ ଦେଖ, ସେମାନେ କେମିତି ତାଙ୍କ କର୍ମର ଫଳ ପାଉଛନ୍ତି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।